ନମସ୍କାର, ମୁଁ ନିକି ସ୍ୱାଗତ ଜଣାଉଛି ମୋ ମିନି ବ୍ଲଗ୍କୁ। ସକାଳେ ସକାଳେ ବାପା ମୁଁ ସ୍କୁଲ ଯିବା ପାଇଁ ମୋତେ ଉଠେଇ ଦେଉଛନ୍ତି। ମୁଁ ମୋ ନିଦ ଛାଡ଼ୁନି ବୁଝିଲେ, ମୁଁ ଯାଇକି ଆଉ ଟିକେ ଶୋଇପଡ଼ିଛି। ବାପା ମୋତେ ଆଣିକି ପୁଣି ଠିଆ କରିଦେଲେ, ମୁଁ ଆସିକି ବ୍ରସ୍ କରିଦେଉଛି। ଆମେ ତିନି ଜଣ ଉଠିକି ଆସିଲୁ ବ୍ରସ୍ କରତେ। ଦିଦି କହିନି, ଦିଦି ଟିକେ ମୋ ମିନି ବ୍ଲଗ୍କୁ ହାଏ କରିଦେନି। ଦିଦିର କି ନାଜ, କେତେ କଷ୍ଟ କହିଲା ପରେ ଯାଇକି ଦିଦି ହାଏ ହାଏ କଲା। ଇଏ ହେଲେ ମୋ ଭଉଣୀମାନେ। ଆଉ ଜଣେ ଏଠି ହାଇ କରିଛନ୍ତି, ସେ ହେଲେ ମୋ ପାର ଖୁଡ଼ି। ଆମେ ଟିକେ ଖୁସି ମଜା କରିଦେଇକି ବ୍ରସ୍ କରିଦେନୁ। ଆଉ ମୁଁ ସ୍କୁଲ ଯିବା ପାଇଁ ବାପା, ମାମାଙ୍କ ଦେହ ଭଲ ନାହିଁ, ବାପା ଏଠି ରୋଷେଇ କରିବା ପାଇଁ ପରିବା କରିଦେଲେ। ଏଠି ବାପା ରୋଷେଇ କରିଛନ୍ତି। ମୋ ବାପା ସବୁ ଶିଖିଛନ୍ତି, ତାଙ୍କୁ ରୁଟି କରି ଆସେ, ତରକାରୀ କରି ଆସେ। ମୋ ମାମାଙ୍କର ଯେତେବେଳେ ଦେହ ଖରାପ ହୁଏ, ବାପା ସବୁ କରିଦିଅନ୍ତି। ଏଠି ବାପା ସହିତ ଦେଖନ୍ତୁ ତରକାରୀ କରିଦେଲେ ଖାଇମି ବୋଲି। ମୁଁ ଖାଇଦେଇକି ବାହାରି ପଡ଼ିନି ସ୍କୁଲ। ଏଠି ମୋ ସାଙ୍ଗ ଯାଇ ଠିଆ ହେଇଛି, ମୁଁ ସ୍କୁଲ ଯାଉଛି। କହିଲେ ଦେଖି ସାଙ୍ଗମାନେ, ଏଇ ସ୍କୁଲ ଡ୍ରେସଟା କେଉଁ ବାରରେ ପିନ୍ଧନ୍ତି? ଯଦି ଜାଣିଥିବେ କମେଣ୍ଟ କରିକି ଜଣେଇବେ। ରହିଲି, ଜୟ ଜଗନ୍ନାଥ।